ଜଳ ହିଁ ଜୀବନ, ଏହାର ଗୁରୁତ୍ୱ ବୁଝି କଟକ ଜିଲ୍ଲାର ସ୍କାଉଟ ଏବଂ ଗାଇଡ଼ ତରଫରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଓଟିଏମ୍ ହାଇସ୍କୁଲର ସ୍କାଉଟ ଏବଂ ଗାଇଡ଼ ତରଫରୁ ଜଳଛତ୍ର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ ଶେଷରେ ଆରମ୍ଭ କରାଯାଇଛି। ଏହି ଜଳଛତ୍ରକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ ଉଦ୍ଘାଟିତ କରିଥିଲେ। ଏଥିରେ ଯୁବ ସମାଜସେବୀ ଅର୍ଜୁନ ପଣ୍ଡା ଯୋଗ ଦେଇ ଏହିଭଳି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍କୁଲର ସ୍କାଉଟ ଶିକ୍ଷକ ଜିତେନ ରାଉତ ଓ ଛାତ୍ରମାନେ ଜଳ ଯୋଗାଣ ଓ ମାସ୍କ ବଣ୍ଟନ ଭଳି ଉଚ୍ଚ ପ୍ରଶଂସିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶ୍ଚିନ୍ତ କଟକ ଜିଲ୍ଲା ସ୍କାଉଟ ଏବଂ ଗାଇଡର ଆନୁକୂଲ୍ୟରେ ଓଟିଏମ୍ ହାଇସ୍କୁଲର ଜିତେନ ସାର୍ଙ୍କର ନେତୃତ୍ୱରେ ତାଙ୍କର ପିଲାମାନଙ୍କ ଦ୍ୱାରା ଏଇ ଯୋଉ ଓଟିଏମ୍ କଲୋନୀର ଶେଷ ରାସ୍ତା, ଏଇ ଯୋଉ 12 ନମ୍ବର ୱାର୍ଡର ଯୋଉ କ୍ୟାମ୍ପଟି ଆଜି କରାଯାଇଛି, ନିଶ୍ଚିନ୍ତ ରୂପେ ବାଟୋଇ ମାନେ ତାଙ୍କର ଏଠି ଏଇ ଯୋଉ ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯୋଉ ଜଳ ଟିକେର, ଜଳ ହିଁ ଜୀବନ, ଯୋଉ ଜଳ ଟିକେ ତାଙ୍କର ଏଠାରେ ଜଳଛତ୍ର ମାଧ୍ୟମରେ ଜଳ ଟିକେ ପାଉଛନ୍ତି, ନିଶ୍ଚିନ୍ତ ରୂପେ ସେ ଏଇ ଆନନ୍ଦ ଉଲ୍ଲାସ ଉପଭୋଗ କରୁଛନ୍ତି।
ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶାବାସୀ ଅସ୍ତବ୍ୟସ୍ତ ହେଉଥିଲା ବେଳେ କଟକ ଜିଲ୍ଲାର ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ସଂସ୍ଥା ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।